ରାହୁଲ ଲେଖନ୍ତି କି, ମୁଁ ଆଉ ମୋ ୱାଇଫ୍ 2 ବର୍ଷ ହେଲା ଡିଭୋର୍ସ ହୋଇସାରିଛି। ବର୍ତ୍ତମାନ ମୋ ସହିତ ଅଛି ମୋର ଗୋଟେ ଛୋଟ ଝିଅ। ଆଜି ମୋ ଝିଅ ସହିତ ମୁଁ ପାର୍କରେ ବସିଥିଲି ଆଉ ପାର୍କରେ ବସିକି ଆମେ ଦୁଇ ଜଣ କଥା ହେଉଛୁ। ଆଉ ମୋ ଝିଅ ମୋତେ ପଚାରୁଛି, "ପାପା, ଆମ ସହ ମା କାହିଁକି ରହୁନାହାନ୍ତି?" ମୁଁ ତାକୁ କ'ଣ ଆନ୍ସର୍ ଦେବି? ତାପରେ ସଡନ୍ଲି ପଚାରୁଛି, "ବାବା, ଭଲ ପାଇବା ମାନେ କ'ଣ? ତୁମେ କ'ଣ ମାଆକୁ ଭଲ ପାଉନଥିଲ?" ମୁଁ ମୋ ଝିଅକୁ ପଚାରିଲି, "ତୁ କ'ଣ ତୋ ମାଆକୁ ଭଲ ପାଉନଥିଲୁ?" ଆଉ ଝିଅଟି କହିଲା, "ହଁ।" ତାପରେ ପୁଣି ଥରେ ମୋତେ ଝିଅ ପଚାରିଲା, "ଆଚ୍ଛା ପ୍ଲିଜ୍ ମୋତେ କୁହ, ମା ଆମ ସହ ତାହେଲେ କ'ଣ ପାଇଁ ରହୁନାହାନ୍ତି? ତୁମେ କ'ଣ ମାଆକୁ ଭଲ ପାଉନଥିଲ? ଆଉ ଭଲ ପାଇବା କ'ଣ?" ଏତେ ସାରା କୋଶ୍ଚିନ୍ ସେ ମୋତେ ପଚାରୁଥିଲା। ତାପରେ ମୁଁ ଭାବିଲି ଏବେ ତା କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ଭଲ ପାଇବା କ'ଣ ତାକୁ ବୁଝେଇବାକୁ ଆରମ୍ଭ କଲି। ମୁଁ କହିଲି, ତୁମକୁ ବହୁତ ଭଲ ପାଉଥିଲି, କିନ୍ତୁ ଭଲ ପାଇବାକୁ ବୁଝି ପାରିନଥିଲି। ଭଲ ପାଇବାକୁ ବୁଝିବାରେ ବହୁତ ସାରା ଭୁଲ କରିଦେଇଛି। ଏ କଥା ଶୁଣି ଝିଅ କହିଲା, "ତାହେଲେ ଭଲ ପାଇବା କ'ଣ?" ମୁଁ ତାକୁ ବୁଝେଇଲି, ଦେଖ, ଭଲ ପାଇବା ନୁହେଁ ଆମେ ଜଣଙ୍କର ଠିକ୍ ଆଉ ଭୁଲକୁ ଜଜମେଣ୍ଟ କରିବା। ଭଲ ପାଇବା ସେଇଆ ନୁହେଁ ଆମେ ଜଣଙ୍କର ଲାଇଫ୍ର ଡିସିସନ୍କୁ ତାଙ୍କୁ ନ ଦେବାକୁ ଦେଇକି ଆମେ ନିଜେ ତାଙ୍କ ଲାଇଫ୍ର ଡିସିସନ୍କୁ ନେବା। ଭଲ ପାଇବା ମାନେ ସେଇଆ ନୁହେଁ ତାଙ୍କୁ ପ୍ରତି କଥାରେ ବ୍ଲେମ୍ କରିବା, ମାନେ ତୁମେ ଠିକ୍ ସେ ଭୁଲ। ଭଲ ପାଇବା ମାନେ ସେୟା ନୁହେଁ ତାଙ୍କ ଫ୍ରିଡ଼ମ୍କୁ ଜାବୁଡ଼ି ଧରିବା। ଭଲ ପାଇବା ମାନେ ସେୟା ନୁହେଁ ତାଙ୍କୁ ସବୁ କଥାରେ ଚେଞ୍ଜ କରିବାରେ ଚାହିଁବା। ଆଉ ଭଲ ପାଇବା ସେୟା ନୁହେଁ ତାଙ୍କର ସବୁ ଭୁଲ ଖୋଜିବା ଏବଂ ତାଙ୍କୁ ଭଲ ପାଇବା ନ ଦେବା। ଆଉ ଏ କଥା ଶୁଣି ଝିଅ କହିଲା, "ତାହେଲେ ଭଲ ପାଇବା ମାନେ କ'ଣ?" ମୁଁ ପୁଣି ତାକୁ କହିଲି, ଭଲ ପାଇବା ମାନେ ହେଉଛି ଆମେ ଯାହାକୁ ଭଲ ପାଉ ତାଙ୍କ ଫ୍ରିଡ଼ମ୍କୁ ରେସପେକ୍ଟ କରିବା। ଆଉ ଠିକ୍ ଏତିକି କଥା କହୁ କହୁ କେଉଁଠି ମୋ ୱାଇଫ୍ ଲୁଚିକି ଏସବୁ କଥା ଶୁଣୁଥିଲା। ଆଉ ସଡନ୍ଲି ମୋ ଆଗକୁ ଚାଲି ଆସିଲା ଆଉ ମୋ ହାତ ଧରି କହିଲା, "ଯଦି ଏବେ ଭଲ ପାଇବା ମାନେ ତମେ ବୁଝିଛ ଆଉ ମୁଁ ବୁଝିଛେ, ଚାଲ ଆମେ ପୁଣି ଗୋଟେ ନୂଆ ଦୁନିଆ ଆରମ୍ଭ କରିବା।" ଆଉ ସେହି ଦିନଠୁ ପୁଣି ଆରମ୍ଭ ହେଲା ତାଙ୍କର ଗୋଟେ ନୂଆ ପ୍ରେମ କାହାଣୀ, ନୂଆ ଲଭ୍ ଷ୍ଟୋରି। ତ ତାଙ୍କର ତ ଗୋଟେ ନୂଆ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲେ, ବଟ୍ ଆମେ ଏହି ଷ୍ଟୋରିରୁ କ'ଣ ବୁଝିଲେ? ଆମ ଲାଇଫ୍ରେ ଏମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସେ ଆମର ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ। ଆଉ ଯଦି ଆପଣଙ୍କ ଲାଇଫ୍ରେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସୁଛି, ତାକୁ ପଜିଟିଭଲି ନିଅନ୍ତୁ ଏବଂ ନିଜ ଭୁଲକୁ ବୁଝନ୍ତୁ ଆଉ ରିଲେସନସିପ୍କୁ କେବେ ବି ଛାଡ଼ନ୍ତୁ ନାହିଁ। I Hope ଏ ଷ୍ଟୋରିରୁ ଆପଣ ବୁଝିପାରିଥିବେ ଯେ ଭଲ ପାଇବା କ'ଣ। ଆଉ ଯଦି ଭଲ ପାଇବା ବୁଝିପାରିଛନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.